ଇତିହାସ ବଖାଣିଲେ ମୋଦୀ। ହାତ ପାର୍ଟିର ନିଷ୍ପତ୍ତିକୁ କଲେ ସମାଲୋଚନା। ନାଁ ନେଇ ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ। କଂଗ୍ରେସ ଉପରେ ସୋସିଆଲ ମିଡିଆରେ ସିରିଜ ବିସ୍ଫୋରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମିତ ଶାହାଙ୍କୁ କଂଗ୍ରେସର ଟାର୍ଗେଟ ପରେ ହାତ ପାର୍ଟିର ଧୁଲେଇ କରିଛନ୍ତି ପିଏମ୍ ମୋଦୀ। ନେହେରୁଙ୍କଠାରୁ ଆରମ୍ଭ କରି ରାହୁଲଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ୍ଦ ଉଦ୍ଦେଶ୍ୟର କରିଛନ୍ତି ପର୍ଦ୍ଦାଫାଶ। ଆମ୍ବେଦକର ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି, ତାତିଲେ ମୋଦୀ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟ ପରେ ସୋସିଆଲ ମିଡିଆରେ ସିରିଜ ପୋଷ୍ଟ କରି ଧୋଇଲେ ପ୍ରଧାନମନ୍ତ୍ରୀ ମୋଦୀ। 6 ପଏଣ୍ଟ ଉଲ୍ଲେଖ କରି କଟୁ ସମାଲୋଚନା କରିଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ସମ୍ବିଧାନକୁ ବାରମ୍ବାର ଅସମ୍ମାନ କରିଥିବା କଂଗ୍ରେସ ଓ ଏହାର ଖରାପ ଇକୋସିଷ୍ଟମ ଏହାକୁ ଲୁଚାଇ ପାରିବନି। ବର୍ତ୍ତମାନ ଲୋକେ ଦେଖୁଛନ୍ତି କଂଗ୍ରେସ କିଭଳି ପ୍ରତିଟି କୌଶଳ ଆପଣାଇପାରେ। ଏଭଳି ମିଥ୍ୟା କହି ଯଦି ଆପଣ ଆମ୍ବେଦକରଙ୍କ ପ୍ରତି ସେମାନଙ୍କ ଥିବା ମନୋଭାବ ବଦଳାଇବାକୁ ଚାହୁଁଛନ୍ତି, ତାହା ହୋଇପାରିବନି। ଡକ୍ଟର ଆମ୍ବେଦକରଙ୍କ ପ୍ରତି କଂଗ୍ରେସର ମନୋଭାବ ନେଇ ଅନେକ ଲିଷ୍ଟ ରହିଛି। ସେତେବେଳେ ପଣ୍ଡିତ ନେହେରୁ କିଭଳି ଆମ୍ବେଦକରଙ୍କ ବିରୋଧରେ ଯାଇଥିଲେ ଏବଂ ତାଙ୍କର ସମ୍ମାନକୁ ନଷ୍ଟ କରିଥିଲେ, ତାହା ଉଲ୍ଲେଖ କରିଛନ୍ତି ମୋଦୀ। ସେପଟେ କିଛି ଦିନ ତଳେ ସମ୍ବିଧାନ ଉପରେ ସଂସଦରେ ବିତର୍କ ଭାଷଣରେ ଗାନ୍ଧୀ ପରିବାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଚଣ୍ଡ ହାମଲା କରିଥିଲେ। ସାମ୍ବିଧାନିକ ମୂଲ୍ୟବୋଧକୁ ବାରମ୍ବାର ଆଘାତ ପାଇଁ ନେହେରୁ, ଇନ୍ଦିରା ଓ ରାଜୀବଙ୍କଠୁ ନେଇ ରାହୁଲଙ୍କୁ ବି ନିଜ ଅଭିଭାଷଣରେ ନିଶାନା କରିଥିଲେ ମୋଦୀ। ପରିବାରବାଦ କଥା ଉଠାଇ ମୋଦୀ କହିଥିଲେ ଯେ ଏହି ପରିବାର ସମ୍ବିଧାନକୁ ଚ୍ୟାଲେଞ୍ଜ କରିଆସିଛି। 1951ରେ ନିର୍ବାଚିତ ସରକାର ନଥିଲେ, ସେ ସମୟରେ ଅଧ୍ୟାଦେଶ ଆଣି ସମ୍ବିଧାନ ବଦଳାଇ ଦେଲେ, ଯାହା ସମ୍ବିଧାନ ନିର୍ମାତାଙ୍କ ପ୍ରତି ଘୋର ଅପମାନ। ମୁଖ୍ୟମନ୍ତ୍ରୀମାନଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଚିଠି ଲେଖି ସମ୍ବିଧାନ ଆମ ରାସ୍ତାରେ ପ୍ରତିବନ୍ଧକ ହେଲେ ବଦଳାଇବାକୁ ହେବ ବୋଲି କହିଥିଲେ, ଯାହାକୁ ସେତେବେଳେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ବିରୋଧ କରିଥିଲେ। ଗତ 6 ଦଶନ୍ଧିରେ 75 ଥର ସମ୍ବିଧାନକୁ ବଦଳାଯାଇଛି ଓ 1971ରେ ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରି ନ୍ୟାୟପାଳିକାର ଅଙ୍ଗଚ୍ଛେଦନ କରିଥିଲେ ବୋଲି ଆକ୍ଷେପ କରିଥିଲେ ମୋଦୀ। ନ୍ୟାୟପାଳିକା ଇନ୍ଦିରାଙ୍କୁ ଅଯୋଗ୍ୟ କରିବାରୁ 1975ରେ ଏମର୍ଜେନ୍ସି ଲଗାଇଲେ। ତେଣୁ କଂଗ୍ରେସ ତାର ଅତୀତର ପାପକୁ ଧୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ନେହେରୁ ଯେଉଁ ପରମ୍ପରା ଆରମ୍ଭ କରିଥିଲେ, ଇନ୍ଦିରା ତାହା ବଜାୟ ରଖିଲେ ବୋଲି କହିଥିଲେ। ନେହେରୁ ଇନ୍ଦିରାଙ୍କ ପରେ ରାଜୀବ ଏହାକୁ ଶକ୍ତି ଯୋଗାଇଲେ ଓ ପର ପିଢ଼ି ମଧ୍ୟ ଏହି ରାସ୍ତାରେ ଆଗକୁ ବଢ଼ୁଛନ୍ତି ବୋଲି ଦର୍ଶାଇ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ଏମିତିକି କ୍ୟାବିନେଟ୍ ନିଷ୍ପତ୍ତିକୁ ପତ୍ରକାରଙ୍କ ଆଗରେ ଫାଡ଼ିଦେଲେ ବୋଲି ଦର୍ଶାଇ କଂଗ୍ରେସ ନିରନ୍ତର ଭାବେ ସମ୍ବିଧାନ ପ୍ରତି ଧୋକା ଦେଇ ଆସୁଛି ବୋଲି କହିଥିଲେ ମୋଦୀ। ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇ ସାମ୍ବିଧାନିକ ବ୍ୟବସ୍ଥା ରଦ୍ଦ କରାଯାଇଥିଲା। ଦେଶ ଜେଲଖାନାରେ ପରିଣତ ହୋଇଥିଲା। ନାଗରିକଙ୍କ ଅଧିକାର ଲୁଟ୍ କରାଯାଇଥିଲା। କଂଗ୍ରେସର କପାଳରେ ଥିବା ଏହି ପାପ କେବେ ଧୋଇବାରେ ସକ୍ଷମ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।